ଯାଜପୁର ଜିଲ୍ଲା ଧର୍ମଶାଳା ଅବକାରୀ ବିଭାଗ ପକ୍ଷରୁ ଆରୁହା ଅଞ୍ଚଳରେ ଚଢ଼ାଉ କରାଯାଇ 1500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଧର୍ମଶାଳା ଅବକାରୀ ବିଭାଗର ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଦଳ ଅଚାନକ ଆରୁହା ଅଞ୍ଚଳ ଭଡ଼ଙ୍ଗା ନିକଟ ଏକ କ୍ରସର ସାଇଟ୍ରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପାଖାପାଖି 1500 ଲିଟର ଦେଶୀ ମଦ ସହ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ବ୍ୟକ୍ତି ଭଡ଼ଙ୍ଗା ଅଳିଜଙ୍ଗ ଅଞ୍ଚଳର ମଣ୍ଟୁ ମହାନ୍ତି ବୋଲି ଜଣାପଡ଼ିଛି। ତେବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ବିପୁଳ ପରିମାଣର ଦେଶୀ ମଦ ଜବତ ସହ ଜଣେ ଗିରଫ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅବକାରୀ ବିଭାଗ ପକ୍ଷରୁ ଆରୁହା ଅଞ୍ଚଳରେ ଚଢ଼ାଉ କରାଯାଇ 1500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ସୂଚନା ମିଳିଥିଲା, ଧର୍ମଶାଳା ଅବକାରୀ ବିଭାଗର ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଦଳ ଅଚାନକ ଆରୁହା ଅଞ୍ଚଳ ଭଡ଼ଙ୍ଗା ନିକଟ ଏକ କ୍ରସର ସାଇଟ୍ରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପାଖାପାଖି 1500 ଲିଟର ଦେଶୀ ମଦ ସହ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ବ୍ୟକ୍ତି ଭଡ଼ଙ୍ଗା ଅଳିଜଙ୍ଗ ଅଞ୍ଚଳର ମଣ୍ଟୁ ମହାନ୍ତି ବୋଲି ଜଣାପଡ଼ିଛି। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ସହ ଦିବାକର ଲେଙ୍କାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।